ଜାଦାରେ ଅଛନ୍ତି। ମୁଁ ପୁରା କହିସାରିଲିଣି ଯେ କୋଉଭଳି ଭାବରେ ଲାଠି କୋଉ ଜାଗାରେ ମାନେ ୟୁଜ କରୁଛେ। ଆମ ଘରେ ସମସ୍ତଙ୍କର ଝିଅ ଅଛି। ଝିଅ କେବଳ ମାନେ କାହାର ଝିଅ ନୁହେଁ, ସେ ଯାହାର ବି ହଉ, ଏ ଦେଶର ଝିଅ ନା। ମୋ ଝିଅ, ଆପଣଙ୍କ ଝିଅ, ଏ ସମାଜର ଝିଅ, ଏ ଦେଶର ଝିଅ। ଝିଅକୁ ମାନେ ଭଲରେ ଲାଳନ ପାଳନ କରିବା, ତାକୁ ସମ୍ମାନରେ ବଢେଇବା ଏ ସମସ୍ତଙ୍କର ଦାୟିତ୍ୱ, କର୍ତ୍ତବ୍ୟ। ଯୋଉ ବ୍ୟକ୍ତି ମାନେ ଏସବୁ କରିଛନ୍ତି, ତାଙ୍କ ଘରେ ଝିଅ ନାହିଁ? ଯେତେବେଳେ ସେଇ ଭିଡିଓଟା ଟିଭିରେ ହଉ କି ସୋସିଆଲ ମିଡିଆରେ ହଉ, ଫୋନ ସ୍କ୍ରୋଲ କଲା ବେଳେ ସେଇ ଯୋଉ ବ୍ୟକ୍ତି ମାନେ ଝିଅ ମାନଙ୍କ ସହିତ ଏସବୁ କରିଛନ୍ତି, ତାଙ୍କ ଝିଅ ଯେତେବେଳେ ତା ବାପା କି ତା ଭାଇ ଏସବୁ କରୁଛି ଦେଖିଥିବ, ସେ ତା ଘରେ ମୁଣ୍ଡ ଉଠେଇକି ଚାଲିପାରିବ ନା? ସରକାରକୁ ଖୁସି କରିବାକୁ ଯାଇକି, ସରକାରଠୁ ସାବାସୀ ନବାକୁ ଯାଇକି, ସରକାରଠୁ ବାହାବାହା ନବାକୁ ଯାଇକି ଯୋଉ ସବୁ କାଣ୍ଡ କାରନାମା କରିଛନ୍ତି, ତାଙ୍କ ଘରେ ତାଙ୍କ ଭଉଣୀ, ତାଙ୍କ ସ୍ତ୍ରୀ, ତାଙ୍କ ଝିଅ ପରା ପୁରେଇ ଦେବେନି। ତାଙ୍କ ପାଖରେ ପୁରା ମାନେ ମୁଣ୍ଡ ଉଠେଇକି ଚାହିଁ ପାରିବେ ନାହିଁ। ଇଏ ସ୍ପଷ୍ଟ କଥା। ତେଣୁକରି କେବେ କେବେ ନିଜ ବିବେକର କଥା ମଧ୍ୟ ପୋଲିସ ଶୁଣିବାର ଆବଶ୍ୟକତା ଅଛି। ଆଉ ଅନେକ ପୋଲିସ ନାଁରେ ଦେଖିବେ ଆପଣ, ଅନେକ ବ୍ୟକ୍ତି ପୋଲିସ ଡ୍ରେସ ପିନ୍ଧିଛନ୍ତି। ମତେ କୁହନ୍ତୁ, ପୋଲିସକୁ ଫ୍ରେଞ୍ଚ କଟ୍ ଦାଢି ମାନେ ରଖିବା ପାଇଁ ଆଲାଉ ଅଛି? କିନ୍ତୁ ଆମେ ଦେଖିଲୁ ଦିଲ୍ଲୀ ପ୍ରୋଟେଷ୍ଟ ସମୟରେ ଯୋଉମାନେ ପୋଲିସର ବର୍ଦ୍ଦି ପିନ୍ଧିଥିଲେ, ସେମାନେ ଫ୍ରେଞ୍ଚ କଟ୍ ଦାଢି କେମିତି ରଖିଲେ? ତ ଏଥିରୁ ସ୍ପଷ୍ଟ ଜଣା ପଡିଯାଉଛି ସେମାନେ ପୋଲିସ ନୁହନ୍ତି। ଭାରତୀୟ ଜନତା ପାର୍ଟି, ଆରଏସଏସ, ବଜରଙ୍ଗ ଦଳ, ଭିଏଚପି, ଏଇ ସବୁ ଦଳର ଯୋଉମାନେ ଗୁଣ୍ଡା ଅଛନ୍ତି, ବେକରେ ନାଲିଆ ପତାକା ଆଉ ଗାଡି ପଛପଟେ ଜୟ ହନୁମାନ ନାରା ଲଗେଇକି, ଜୟ ଶ୍ରୀରାମଙ୍କର ଉଗ୍ର ଫଟୋ ଆଉ ହନୁମାନଙ୍କର ବିଚିତ୍ର ଫଟୋ କରିକି ଯେ ଗାଡି ଜଗେଇକିରି ରଖିଛନ୍ତି, ଠାକୁରଙ୍କୁ ଗାଡି ଜଗେଇବା ପାଇଁ ଛାଡିଛନ୍ତି, ସେଇମାନେ ତ ଏସବୁ କରୁଥିଲେ ନା। ତେଣୁ ଇଏ ତଦନ୍ତ ସାପେକ୍ଷ ଯେ କେତେ ଲୋକ ବା କେତେ ଗୁଣ୍ଡାଙ୍କୁ ଭାରତୀୟ ଜନତା ପାର୍ଟି ଯନ୍ତର ମନ୍ତରରେ ଡେପ୍ୟୁଟ କରିଥିଲା ଷ୍ଟୁଡେଣ୍ଟଙ୍କ ପ୍ରୋଟେଷ୍ଟକୁ ମାନେ ବର୍ବାଦ କରିବା ପାଇଁ, ତା ତ ନିଶ୍ଚିତ ରୂପେ ତଦନ୍ତ ସାପେକ୍ଷ ନା। ଆଉ ଇଏ ସବୁଠୁ
ପୋଲିସ ଯଦି ରକ୍ଷକ, ତାହେଲେ ପୋଲିସ ସାଙ୍ଗେ ଏମିତି ହେଲା, ପୋଲିସ କେମିତି?
ପୋଲିସ ରକ୍ଷକ, ଆମେ ତ ମନା କରୁନୁ। ପୋଲିସ ହଉଛି ବଳାତ୍କାରୀଙ୍କ ରକ୍ଷକ, ପୋଲିସ ହଉଛି ଆପଣଙ୍କର ରାମ ରହିମର ରକ୍ଷକ, ପୋଲିସ ହଉଛି ଆସାରାମ ବାପୁର ରକ୍ଷକ, ପୋଲିସ ହଉଛି ରାମଦେବର ରକ୍ଷକ, ପୋଲିସ ହଉଛି ତାଙ୍କର ଯୋଉ ବାବୁ ବଜରଙ୍ଗୀ ଅଛି ତାର ରକ୍ଷକ, ପୋଲିସ ହଉଛି ବିଲକିସ ବାନୁର ଯୋଉମାନେ ରେପିଷ୍ଟ ଅଛନ୍ତି ତାର ରକ୍ଷକ। ପୋଲିସ କଣ ଆପଣ ଆଉ ଆମ ଭଳିଆ ସାଧାରଣ ଲୋକଙ୍କ ରକ୍ଷକ? ପୋଲିସ ଯେତେ ବଳାତ୍କାରୀ, ଦୁଷ୍କର୍ମକାରୀ, ହତ୍ୟାକାରୀ, ଯେତେ ମାନେ ସବୁ ଗ୍ୟାଙ୍ଗ ରେପିଷ୍ଟ ଯୋଉମାନେ ଅଛନ୍ତି, ଇଏ ଯେତେ ସବୁ କୁକର୍ମ କରନ୍ତି, ଦୁଷ୍କର୍ମ କରନ୍ତି, ସେମାନଙ୍କର ରକ୍ଷାକାରୀ। ଆମ ଭଳି ସାଧାରଣ ଲୋକଙ୍କର, ମଳିମୁଣ୍ଡିଆ ଲୋକଙ୍କର ରକ୍ଷାକାରୀ ନୁହଁ। ଯଦି ହେଇଥାନ୍ତା, ତାହେଲେ ଓଡିଶାରେ ଦୈନିକ 8ଟା ହତ୍ୟା ହଉନଥାନ୍ତା ଦିନ ଦାହାଡେ? ତା ହେଇଥାନ୍ତା କି? ପୋଲିସ ଯଦି ରକ୍ଷକ ହେଇଥାନ୍ତା, ତାହେଲେ ତ ରକ୍ଷା କରିଥାନ୍ତା। ପୋଲିସ ଯୋଉ ଲେଖୁନି ନା "We dare", they are not dare, they are ଡରୁଆ। ଡେୟାର ତାକୁ ଛଡେଇକି ନା ତାକୁ ଡରୁଆ ଲେଖୁ ପୋଲିସ, ହୁଏତ ଟିକେ ସୁଧୁରିବେ। ଯେତେବେଳେ ବିପଦରେ ଭାରତୀୟ ଜନତା ପାର୍ଟି ପଡେ, ଯେତେବେଳେ କୌଣସି ପ୍ରସଙ୍ଗରେ ଛନ୍ଦି ହେଇଯାଏ, ଗୁଡାଏ ପ୍ରଶ୍ନରେ ଲୋକମାନେ ତାକୁ ଛନ୍ଦି ଦିଅନ୍ତି, ଯେତେବେଳେ ଅଧିକାର କଥା ମଗାଯାଏ, ଯେତେବେଳେ ହକ୍ କଥା ଉଠେ, ସେତେବେଳେ ପାଣ୍ଡିଆନ ନାମକ ବ୍ୟକ୍ତିଙ୍କୁ ଜନ୍ମ ଦିଏ ଭାରତୀୟ ଜନତା ପାର୍ଟି। ପାଣ୍ଡିଆନକୁ ଅଲରେଡି ତ ବ୍ୟବସାୟ କରିକିରି, ରାଜନୈତିକ ବ୍ୟବସାୟରେ ଲଗେଇ, ରାଜନୈତିକ ପଶାପାଲିରେ ଲଗେଇ ତାର ତ ଫାଇଦା ଭାରତୀୟ ଜନତା ପାର୍ଟି ନେଇ ସାରିଛି। ପୁଣି କାହିଁକି ପାଣ୍ଡିଆନ? ଇଏ ଭାରତୀୟ ଜନତା ପାର୍ଟି ପାଣ୍ଡିଆନ ହ୍ୟାଙ୍ଗଓଭରରୁ ଓହରୁନି। ତାମାନେ ପାଣ୍ଡିଆନ ସବୁ କରୁଛନ୍ତି, ଇଏ ତାହେଲେ କଣ କରୁଛନ୍ତି? ଯଦି ପାଣ୍ଡିଆନ ଆଜି ବି ପାୱାରଫୁଲ, ଆଉ ତମେ ମାନେ କଣ କରୁଛ? ତମେ ତ ତାଙ୍କ ଗୁମାସ୍ତା। ତାମାନେ ପାଣ୍ଡିଆନ ଆଜି ବି ପାୱାରଫୁଲ। ତମେ ଯୋଉ ନାରା ଦେଇକି ଆସିଥିଲ, ପାଣ୍ଡିଆନ ବିରୋଧୀ ନାରା ଯୋଉ ଦେଇକି ଆସିଥିଲ, ଓଡିଆ ଅସ୍ମିତା କି ଆଉ କଣ, ସେଟା ସବୁ ଛାଡନ୍ତୁ। ଇଏ ଯୋଉ ନାରା ଦେଇକି ଆସିଥିଲେ, ସବୁ ଡ୍ରାମା ଥିଲା, ଢୋଙ୍ଗି ଥିଲା। ଆଜି ବି ତମେ ତା ହ୍ୟାଙ୍ଗଓଭରରୁ ଓହ୍ଲେଇ ପାରୁନ। ଯାହା ହେଲେ ପାଣ୍ଡିଆନ ଦାୟୀ, ଯାହା ହେଲେ ପାଣ୍ଡିଆନ ଦାୟୀ। ମୁଖ୍ୟମନ୍ତ୍ରୀଙ୍କ ଛାତରୁ ପାଣି ଗଳିଲା, ପାଣ୍ଡିଆନ ଦାୟୀ। ତାଙ୍କର ଏବେ ଗୁଳୁଗୁଳି ହଉଛି, ପାଣ୍ଡିଆନ ଦାୟୀ। ସବୁ ତ ପାଣ୍ଡିଆନ ଦାୟୀ। ତମେ କଣ ପାଇଁ ସରକାରରେ ଅଛ? ତମେ ପଳଉନ ତ, ଛାଡିଦଉନ ସରକାର ତ, ପଦବୀ ଛାଡିଦିଅ। ତମକୁ ଲାଜ ଲାଗୁନି? ଏଇଟା ନିର୍ଲଜ, ନିକମା, ନିର୍ଲଠା ସରକାର ବୋଧ ହୁଏ କୋଉଠି ଆମେ ଦେଖିନଥିଲୁ। ଏକ ତ ମୂର୍ଖ ଗୁଡାକ ବସିଛନ୍ତି ସରକାରରେ, ତାଙ୍କୁ ତ କିଛି ଜଣା ହିଁ ନାହିଁ। ସେଠି ଲୋକ ସବୁ, ମୁଁ ଆଜି ଆସିଲା ବେଳେ ଲୋକ ସବୁ କଥା ହଉଛନ୍ତି ଦୁର୍ନୀତିର ଆଡ୍ଡା ପ୍ରଭାତୀ ପରିଡ଼ା। ଆଉ ମୁଁ ଆଶ୍ଚର୍ଯ୍ୟ ହେଲେ, କଣ କହୁଛ? ନା, ନାଇଁ, ଭ୍ରଷ୍ଟାଚାରର ଆଡ୍ଡା ପ୍ରଭାତୀ ପରିଡ଼ା। ଆଉ ଲୋକ ତ ଏଇ ସବୁ କଥାବାର୍ତ୍ତା କଲେ ପାଣ୍ଡିଆନ ପାଣ୍ଡିଆନ କହୁଛନ୍ତି। ତାମାନେ ପାଣ୍ଡିଆନ ହଉଛି ସରକାର କି? ଆଜି ବି ତାମାନେ ପାଣ୍ଡିଆନ ସରକାର ଚଲଉଛନ୍ତି କି? ଏ କଥା ଜଣା ପଡୁଛି।
ଫାଇଲ ତ 2 ବର୍ଷ ହେଲା ହଜିଲା।
ଦେଖନ୍ତୁ, କେତେ କେତେ ଫାଇଲ ହଜିବ। ଇଏ ସବୁ ହଜେଇ ସାରିଲେଣି।
ଫାଇଲ ହଜିଛି ନା ଲୁଚି ଦିଆଯାଇଛି?
ଆପଣ ଫାଇଲ କଥା ଚିନ୍ତା ପରେ କରିବେ, ଆଗ ଦେଖ ଆପଣଙ୍କର ଆରାଧ୍ୟ ଦେବତା, ଘରର ମୁରବୀ ଜଗନ୍ନାଥଙ୍କର ସମ୍ପତ୍ତି କେତେ ସୁରକ୍ଷିତ ଅଛି ତା ଆଗ ଦେଖନ୍ତୁ, ତାପରେ ଫାଇଲ କଥା ଚିନ୍ତା କରିବେ। ଏ ସରକାରରେ ସବୁ ଚୋରି ହେଇଯାଏ।
ସେ ସମୟରେ
ଏ ସରକାରରେ କୋଇଲା ଚୋରି ହେଇପାରୁଛି, ଏ ସରକାରରେ ଅଭ୍ର ଚୋରି ହେଇପାରୁଛି, ଏ ସରକାରରେ ଜମି ଚୋରି ହେଇପାରୁଛି, ଏ ସରକାରରେ ସୁନା ଗହଣା ଚୋରି ହେଇପାରୁଛି। ଫାଇଲ କିସ ଖେତ କି ମୂଲି ହେ? ସବୁ ଚୋରି ହଉଛି।
ତାମିଲନାଡୁ ପଳେଇଗଲା ଚାବିଟା, ଏବେ ଫାଇଲ ନିର୍ବାଚନ ଫାଇଲଟା ପଳେଇଗଲା ତାମିଲନାଡୁ।
ମାନେ ଆପଣ ମାନେ ସବୁ ଜାଣୁଛନ୍ତି, ଲୋକ ସବୁ ଜାଣୁଛନ୍ତି। ଖାଲି ଗୋଟେ କଥା କହିବି, ନିର୍ଲଜତାର ବି ଗୋଟେ ସୀମା ଅଛି, ନିର୍ଲଜତାର ବି ଗୋଟେ ସୀମା ଅଛି। ଆଉ ଯୋଉମାନେ ଏଇ ସବୁ ସପକ୍ଷରେ ଆସିକି ଡେଉଁଛନ୍ତି, ମତେ ଲାଜ ଲାଗୁଛି ସେମାନେ କଣ କରୁଛନ୍ତି।
ନା, ଧର୍ମେନ୍ଦ୍ର ପ୍ରଧାନଙ୍କୁ ବଞ୍ଚେଇବା ପାଇଁ ପାଣ୍ଡିଆନଙ୍କୁ ବଳି ଦିଆଯିବ।
ଦେଖନ୍ତୁ, ସେ କାହାକୁ ବଞ୍ଚେଇବେ, କାହାକୁ ମାନେ ଖସେଇବେ, ସେଟା ତାଙ୍କ ପାର୍ଟି ଡିସାଇଡ କରିବ। କିନ୍ତୁ ଏକଥା ସତ ଯେ ଭାରତୀୟ ଜନତା ପାର୍ଟି ବାରମ୍ବାର ପ୍ରମାଣିତ କରୁଛି ଯେ ଆମେ ସବୁ ଅପାରଗ, ଆମ ବିଧାୟକ ସବୁ ଅପାରଗ, ଆମ ମନ୍ତ୍ରୀ ମାନେ ସବୁ ଅପାରଗ, ଅଯୋଗ୍ୟ। ପାଣ୍ଡିଆନ ଏକମାତ୍ର ହଉଛି ମାନେ ପାରିବାର ବା ପାରିବାର ଲୋକଟା, ସେ ସେଇଆ ପ୍ରମାଣିତ କରୁଛନ୍ତି।
ପାଣ୍ଡିଆନଙ୍କ ଦବଦବା ବିଜେପି ଦଳର ଅଛି?
ଅଛି କି? ମୁଁ ତ ଜାଣିନି। ତାହେଲେ ବିଜେପି ବାଲା କହୁଛନ୍ତି, ବିଜେପି ବାଲା କହୁଛନ୍ତି, ବିଜେପି ବାଲା ଭଲ ଜାଣିଥିବେ, ଆପଣ ତାଙ୍କୁ ପଚାରନ୍ତୁ। ତାଙ୍କର ମାନେ ଭିଆରଏସ୍ ପାଇଁ ଆପ୍ଲାଏ କଲେ ସାଙ୍ଗେ ସାଙ୍ଗେ ମିଳିଗଲା, ତାଙ୍କ ପତ୍ନୀଙ୍କୁ ମିଳିଗଲା। ହେଇଥିବ, ଥିବ, ସିଏ ଜାଣିଥିବେ। ମାନେ ଚୋର ଜାଣିଥିବ ନା କୋଉଠି ବାଟ ଅଛି, ଗଳା ବାଟ ଅଛି। ଆମେ ଥୋଡି ନା ଚୋର, ଆମେ ଜାଣିବୁ। ଯିଏ ଚୋର ତାକୁ ପଚାରନ୍ତୁ।